ଆମେ ଏବେ ପୀଡ଼ିତାଙ୍କର ଚିକିତ୍ସା ଦାୟିତ୍ୱ ବୁଝୁଥିବା ଯିଏ ମୁଖ୍ୟ ଡାକ୍ତରଙ୍କ ସାଙ୍ଗରେ ଆମେ ଏବେ କଥା ହେଲୁ ଏବଂ ଯାହା କୁହାଯାଉଛି, ଆଉ 2 ଘଣ୍ଟା ପରେ, 2 ଘଣ୍ଟା ଭିତରେ ଏମ୍ସ ପକ୍ଷରୁ ଏକ ମେଡିକାଲ ବୁଲେଟିନ୍ ଜାରି କରାଯିବ, ଯେଉଁ ମେଡିକାଲ ବୁଲେଟିନରେ ପୀଡ଼ିତାଙ୍କ ସମ୍ପର୍କରେ ସବିଶେଷ ବିବରଣୀ ଦିଆଯିବ, ତାଙ୍କ ଅବସ୍ଥା ସମ୍ପର୍କରେ ସବିଶେଷ ବିବରଣୀ ଦିଆଯିବ। କିନ୍ତୁ ଏଭଳି ଏକ ଲୋମହର୍ଷକ ନାରକୀୟ ଘଟଣାର ନିନ୍ଦା କରିବା ପାଇଁ ଭାଷା ନାହିଁ। ଘଟିଗଲା, ଆମେ ଜାଣୁଛୁ ବାଲେଶ୍ୱରରେ ଯେଭଳି ଭାବରେ ଯେଉଁ ଘଟଣା ଘଟିଲା, ଯେଉଁଥିରେ ଜଣେ କଲେଜ ଛାତ୍ରୀ ଫକୀରମୋହନ ମହାବିଦ୍ୟାଳୟର ସେ ଆତ୍ମବଳିଦାନ ଦେଲେ ଏବଂ ସେକ୍ସୁଆଲ ହାରାସମେଣ୍ଟ, ତାଙ୍କ ଉପରେ ଯେଭଳି ଭାବରେ ସେକ୍ସୁଆଲ ହାରାସମେଣ୍ଟ ହେଲା, ତାର ଚରମ ନିଷ୍ପତ୍ତି ସେ ନେଇଥିଲେ। ଏ ସରକାର କ'ଣ ଶିଖିଲେ, କ'ଣ କାର୍ଯ୍ୟାନୁଷ୍ଠାନ ନେଲେ, ଯାହା ଫଳରେ ଦୁର୍ବୃତ୍ତମାନେ ଏ ଘଟଣା ଭିଆଇଛନ୍ତି? ଆଜି ସକାଳୁ ସକାଳୁ ଜଣେ ନାବାଳିକ ଝିଅ, 15 ବର୍ଷର, ଜଣେ 15 ବର୍ଷର ନାବାଳିକା ଝିଅ ବଳଙ୍ଗା ଥାନାକୁ ଲାଗିଛି ବାୟା ବଜାର, ବାୟାବରରେ ନିଜ ଘରୁ କୁହାଯାଉଛି ସେ କୁଆଡ଼େ ଯାଇଥିଲେ କୁହାଯାଉ ଜଣାପଡ଼ୁନି। କୁହାଯାଉଛି ହୁଏତ ହରିଜନ ସାହିରେ ଥିବା ଆଉ ଜଣେ ବାନ୍ଧବୀଙ୍କ ଘରକୁ ଯାଉଥିଲେ, ତାଙ୍କୁ ଉଠେଇ ନିଆଯାଇଛି ଏବଂ ଉଠେଇ ନିଆଯାଇ ତାଙ୍କୁ ନିଶାଦ୍ରବ୍ୟ ଦିଆଯାଇ ଅଚେତ କରାଯାଇଛି। ଯଦି ମନ୍ଦ ଉଦ୍ଦେଶ୍ୟ ନଥିଲା, ତାଙ୍କୁ ସେଡେଟିଭ ଦବା ବା ନିଶାଦ୍ରବ୍ୟ ଦେଇ ଅଚେତ କରିବା କେବେ କରାଯାଇ ନଥାନ୍ତା। ଖାଲି ସେତିକି ନୁହେଁ, ରାସ୍ତା ଉପରୁ ଉଠେଇ ନେଇ ଅଣଆଡ଼ିଆ ଜାଗାକୁ ତାଙ୍କୁ ନିଆଯାଇଛି। ତେଣୁ ଉଦ୍ଦେଶ୍ୟ ଏଥିରେ ନିଶ୍ଚିତ ଭାବରେ ମନ୍ଦ। ଆମେ ଦାବି କରୁଛୁ ସେ ଘଟଣାର ମଧ୍ୟ ମେଡିକାଲ ପରୀକ୍ଷା କରାଯାଉ। ତାଙ୍କ ଉପରେ ଅନ୍ୟ ପାଶବିକ ଦୁଷ୍କର୍ମ ଉଦ୍ୟମ ହେଇଛି କି ନା, ଦୁଷ୍କର୍ମ କରାଯାଇଛି କି ନାହିଁ, ତାହା ମଧ୍ୟ ତାର ଡାକ୍ତରୀ ମାଇନା କରାଯାଉ। କାରଣ ଏଥିରେ ଜଳଜଳେଇ ସ୍ପଷ୍ଟ, ରାସ୍ତାରୁ ଉଠେଇ ନିଆଯାଇଛି, ଅଚେତ କରାଯାଇଛି, ଅଣାଡ଼ିଆ ଜାଗାକୁ ନିଆଯାଇଛି। ଖାଲି ଯଦି ପୋଡ଼ିଦେବାର ଥାନ୍ତା, ତାହେଲେ ପେଟ୍ରୋଲ ହଉ କେରୋସିନ ହଉ ଢାଳି ଦେଇ ନିଆଁ ଲଗେଇଥାନ୍ତା। ଏବଂ ତାପରେ ଏସବୁ ପରେ କୁହାଯାଉଛି ପେଟ୍ରୋଲ ଲଗେଇ, ପେଟ୍ରୋଲ ଢାଳି ନିଆଁ ଲଗାଇ ଯାଇଛି ଏବଂ ସେଠୁ ଦୁର୍ବୃତ୍ତମାନେ, ଆସେଲାଣ୍ଟ ଯେଉଁମାନେ ଥିଲେ ଏଥିରେ ସମ୍ପୃକ୍ତ, ସେମାନେ ଘଟଣାସ୍ଥଳ ଛାଡ଼ି ଯାଇଛନ୍ତି। ଘଟଣା ଘଟିଛି ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ବଳଙ୍ଗା ଥାନା ଅଞ୍ଚଳରେ, ଯାହାର ପ୍ରତିନିଧିତ୍ୱ କରୁଛନ୍ତି ବିଜେପି ଦଳ ଏବଂ ଉପମୁଖ୍ୟମନ୍ତ୍ରୀ। କେବଳ ଉପମୁଖ୍ୟମନ୍ତ୍ରୀ ନୁହନ୍ତି, ସେ ଜଣେ ମହିଳା ମଧ୍ୟ। ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ ଯିଏ ପ୍ରତିନିଧିତ୍ୱ କରୁଛନ୍ତି ନିମାପଡ଼ାରେ, ତାଙ୍କ ନିର୍ବାଚନ ମଣ୍ଡଳୀରେ ବଳଙ୍ଗା ଥାନାରେ ନାକ ତଳେ ଏ ଘଟଣା ଘଟିଲା। ଏ ନାରକୀୟ ଘଟଣା, ଏ ବିଭତ୍ସ ଘଟଣା, ୟାକୁ ଗ୍ରୁସମ୍ ଇନସିଡେଣ୍ଟ, ୟାକୁ ନିନ୍ଦା କରିବାର ଭାଷା ନାହିଁ। କ'ଣ ନିଆଯାଇଛି ୟା ଉପରେ କାର୍ଯ୍ୟାନୁଷ୍ଠାନ? ପୂର୍ବ ଘଟଣାରେ ସେ ଘଟଣା ଥିଲା, that was an self immolation bid, sexual harassment ପରେ ସେଇଟା ଆତ୍ମାହୁତିର ଥିଲା, ନିଜେ ଜଳିବାର। ଏଠି ଜାଳି ଦିଆଗଲା। ସେଟା ଜଳିବାର ଥିଲା, ଏଟା ଜାଳି ଦିଆଗଲା। କ'ଣ କାର୍ଯ୍ୟାନୁଷ୍ଠାନ? ତୁରନ୍ତ ଉତ୍ତରଦାୟିତ୍ୱ ନିଜ ମୁଣ୍ଡ ଉପରକୁ ଏମାନେ ନିଅନ୍ତୁ। ନିଜ ମୁଣ୍ଡ ଉପରକୁ ଏମାନେ ଦାୟୀ ଏ ଘଟଣାରେ, ନିଜ ମୁଣ୍ଡ ଉପରକୁ ଏହାର ଉତ୍ତରଦାୟିତ୍ୱ ନିଅନ୍ତୁ।